ବାଫଳାମାଳି ବକ୍ସାଇଟ୍ ଖଣି ନିଷ୍କାସନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଦୁଇ ଜିଲ୍ଲାବାସୀଙ୍କ ସଜବାଜ। ଭବିଷ୍ୟତରେ ଚାପା ଉତ୍ତେଜନା ଉପୁଜିବାର ସଂକେତ ଦେଇଛନ୍ତି ଆନ୍ଦୋଳନକାରୀ। ଉତ୍କଳ ଆଲୁମିନା ପ୍ରକଳ୍ପ ବିପକ୍ଷରେ ଉଗ୍ର ବିରୋଧ ଜନ ଆନ୍ଦୋଳନ ତେଜିବାରେ ଲାଗିଛି। ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ରାୟଗଡ଼ା ଓ କଳାହାଣ୍ଡି ଉଭୟ ଦୁଇ ଜିଲ୍ଲାର କାଶୀପୁର ଓ ରାମପୁର ବ୍ଲକ ଅନ୍ତର୍ଗତ ବାଫଳାମାଳି ଚତୁଃପାର୍ଶ୍ୱ ଗ୍ରାମାଞ୍ଚଳରେ ପାଖାପାଖି 2 ଦଶନ୍ଧି ଧରି ହୋଇଆସିଥିବା ଉତ୍କଳ ଆଲୁମିନା ପ୍ରକଳ୍ପର ବିକାଶ ଚିତ୍ରକୁ ସତ୍ୟ ସନ୍ଧାନ କରି ସର୍ବସାଧାରଣରେ ଜିଲ୍ଲା ପ୍ରଶାସନ ଓ ଉତ୍କଳ ଆଲୁମିନା ପ୍ରକଳ୍ପର ନିଦ୍ରାଭଙ୍ଗ କରିବାକୁ ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ ପଚାରି ବୁଝୁଥିବା ଦେଖିବାକୁ ମିଳିଛି। ପ୍ରକାଶ କି କାଶୀପୁର ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ରୋଜଗାର ଓ ଆର୍ଥିକ ବିକାଶ, ପରିବେଶ ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ଏବଂ କୃଷି ଓ ଉନ୍ନୟନମୂଳକ ଭଳି 15 ଗୋଟି ପ୍ରମୁଖ ମୌଳିକ ନ୍ୟାଯ୍ୟ ଦାବି ରଖି ଗତ 13 ଫେବୃଆରୀଠାରୁ ବାଫଳାମାଳି ମୁଖ୍ୟ ରାସ୍ତାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ। ଆଜକୁ ପ୍ରାୟ 3 ମାସ ମଧ୍ୟରେ ଏକାଧିକ ସମୟରେ ଉକ୍ତ ସ୍ଥାନରେ ଧାରଣା ଦେଇଥିବା ଜଣାପଡ଼ିଛି। ହେଲେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଉକ୍ତ ସ୍ଥାନରେ ଧାରଣା ଦେଇଥିବା ଜଣାପଡ଼ିଛି। ହେଲେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ରାୟଗଡ଼ା ଓ ଉତ୍କଳ ଆଲୁମିନା ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ଦିଗରେ କୌଣସି ଆନ୍ତରିକତା ନଥିବା ଏବଂ ଆଲୋଚନାରେ ବାରମ୍ବାର ଲୋକଙ୍କ ମୁଖ୍ୟ ସମସ୍ୟାକୁ ଦିଗହରା କରାଯାଇ ଉତ୍କଳ ଆଲୁମିନା ପ୍ରକଳ୍ପ ସପକ୍ଷରେ ଏକପାକ୍ଷିକ ମନ୍ତବ୍ୟ ଦେଉଥିବାର ଅଭିଯୋଗ କରି କାଶୀପୁର, ଟିକିରି ଓ ଉତ୍କଳ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଆଲୋଚନା ବିଫଳ ହୋଇଥିବା ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା। ଘଟଣା ପ୍ରଚାର ପ୍ରସାର ଗଣମାଧ୍ୟମରେ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ପ୍ରକଳ୍ପ କୌଣସି ଆନ୍ତରିକତା ଦେଖାଇ ନଥିଲେ। ତେଣୁ ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ମାଳି ଚତୁଃପାର୍ଶ୍ୱ କୁପାଖାଳ, କରଞ୍ଜି କୁପାଖାଳ, ବର୍ଜାଖାଳ, ଜାଗୁଗୁଡ଼ା, ମାଲିଗାଁ, ଯୁଗବସା, କେବିଡ଼ି, ଦୂରଖାଲ, ତଳପତ୍ରୀ, ଚନ୍ଦ୍ରଗିରି, ଡାଙ୍ଗେସଖାଲ, ଭ୍ରମରଯୋଡ଼ି, ତଳ ଦଣ୍ଡାବାଡ଼, ଉପର ଦଣ୍ଡାବାଡ଼, ବ୍ଲକ କାଶୀପୁର, ରାୟଗଡ଼ା ଜିଲ୍ଲା ଓ କନରଫାସ, ଅଡରୀ, ବାମୁଣିଗୁଡ଼ା, କେନ୍ଦୁମୁଣ୍ଡି, ଦୁର୍ମୁସି, ସୂର୍ଯ୍ୟଗଡ଼, ମାଲିଗାଁ ଓ ଗଦଳାଘାଟି ବ୍ଲକ ଥୁଆମୂଳ, ରାମପୁର, କଳାହାଣ୍ଡି ଅଞ୍ଚଳର ବିକାଶ ନିରୀକ୍ଷଣ କରି ପୁଣି ଏକ ବିରାଟ ଜନ ଆନ୍ଦୋଳନର ଡାକରା ଦେଉଥିବା ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜନ ଆନ୍ଦୋଳନ ଡାକରା କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ହବଲ ନାୟକ, ବରୁଣ ନାୟକ, ସଞ୍ଜୀବ ନାୟକ, ଖବୀର ନାୟକ, ଜଗୁ ମାଝୀ, ସନୁ ମାଝୀ, ମାନସିଂ ମାଝୀ, ବାସନ୍ତ ନାୟକ, ଧବି ନାୟକ, ଅଜୟ ନାୟକ, ଉଲ୍ଲାସ ନାୟକ, ପବିତ୍ର ନାୟକ ଓ ଅନ୍ୟ ପ୍ରମୁଖମାନେ ଉପସ୍ଥିତ ଥିଲେ। କଲନରାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୋ ନାଁ ହେଲା ବରୁଣ ନାୟକ। ମୋ ଘର ଅଣ୍ଡ୍ରାକଞ୍ଚ, ଖଣି ପ୍ରଭାବିତ, ବାଫଳିମାଳି ଖଣି ପ୍ରଭାବିତ ଅଞ୍ଚଳ।
ଆଚ୍ଛା, ଆପଣମାନେ ଯେଉଁ ଆଜି ଆସିଛନ୍ତି ଚନ୍ଦ୍ରଗିରି, ଆପଣମାନେ କ'ଣ କ'ଣ ଦେଖିଲେ? ଏ ଅଞ୍ଚଳର ଯେଉଁ କମ୍ପାନୀ କରିଥିବା ବିକାଶ ଉପରେ ଟିକେ କହିବେ।
ବର୍ତ୍ତମାନ ଆମେ ଆସିଛୁ ବାଫଳିମାଳି ପ୍ରଗତି ସଂଗଠନ ତରଫରୁ। ଏଠି ଆମେ ଗ୍ରାଉଣ୍ଡ ଜିରୋରେ ଆସିକିରି ପହଞ୍ଚିଛୁ ଯେ କମ୍ପାନୀ କେତେ ଦୂରକୁ କାମ କରିଛି, କେତେ ସତ୍ୟତାର ସହିତ କାମ କରୁଛି, ଆମେ ଏଇଟା ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆଉ ଆମେ ଏଠି ଦେଖିଲୁ, ଏ ଚନ୍ଦ୍ରଗିରି ଆସିଥିଲୁ। ଚନ୍ଦ୍ରଗିରିରେ ଯେଉଁ ସାପ୍ତାହିକ ହାଟ ଅଛି, ହାଟର ଉନ୍ନତି କେତେ ହେଇଛି, ଏ ଅଞ୍ଚଳର ଉନ୍ନତି କେତେ ହେଇଛି, ଆପଣମାନେ ଭିଜୁଆଲ କରିକି ଦେଖିପାରିବେ। ଆଉ ଏଇଟା ଆମେ ପ୍ରମାଣ ସହିତ ଆମେ ମୌଖିକ ଭାବରେ କହିବା ପାଇଁ ଚାହୁଁନୁ। ଆପଣମାନଙ୍କୁ ଟୋଟାଲି ଆମେ ସର୍ଭେ ଫର୍ମ ବନାଉଛୁ, ସର୍ଭେ ଫର୍ମ ମାଧ୍ୟମରେ ଆପଣ ରିପୋର୍ଟ ଦେଇଦେବୁ, ଆପଣମାନେ ନିଜେ ଦେଖିପାରିବେ।
ପାତ୍ର ମାଝୀ।
କୋଉ ଗାଁ?
ଚନ୍ଦ୍ରଗିରି।
ଆଚ୍ଛା, ଆଜି କ'ଣ ସମସ୍ୟା ହେଇଛି ଆଜ୍ଞା ଆପଣଙ୍କ ସମସ୍ୟା ଗାଁରେ?
ଏଇ ଗାଁରେ ଦଫଲା ମେଲି ଖାଇକରି କାମ କିଛି ନାହିଁ। ଆଗାମୀ ଦିନେ କାମ ହେବ ବୋଲି କହିଲେ, ଫେରି ଫେରି ଡବଲ ମାର୍କ ହେବ ବୋଲି କହିଗଲେ, କିନ୍ତୁ କାମ ନାହିଁ, ଦାମ ନାହିଁ।
ଆପଣଙ୍କର ପଛରେ ଗୋଟେ ପାଣି ଟାଙ୍କି କରାହେଇଛି, କେତେ ବର୍ଷ ହେଲା? ଆଉ କ'ଣ କ'ଣ କରାହେଇଛି ଆଜ୍ଞା?
ପାଣି ଟାଙ୍କିଟା ବର୍ଷେ କେବେ ହେଇନାହିଁ।
କିନ୍ତୁ ମାଇନ୍ସ କାମ ଚାଲିକରି 18-19 ବର୍ଷ ହେଲାଣି, କ'ଣ କ'ଣ କରିଛି କମ୍ପାନୀ?
କିଛି କରିନାହିଁ, ଖାଲି ଦେଖାଣିଆ ହେଇକରି ପଲାଉଛି।
ଆପଣମାନଙ୍କ ଘରମାନଙ୍କର ସ୍ଥିତି ଏମିତି ଅଛି, ଲୋକମାନଙ୍କ ସ୍ଥିତି ଏମିତି, ଏଇଟା ଆପଣମାନେ କମ୍ପାନୀକୁ କେତେ ଥର ଜଣାଇଛନ୍ତି, ଜଣାଉଛନ୍ତି କି ନାହିଁ?
ବହୁତ ଥର କହିଛୁ, କହିଲେ ମଧ୍ୟ ହଁ କରୁଛୁ।